ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଆନ୍ଦୋଳନକାରୀ ଅମଲାଙ୍କ ପ୍ରତି କୋହଳ ହେଲେ ରାଜ୍ୟ ସରକାର। ଅଟକ ଦରମା ପ୍ରଦାନ ସହିତ ଅନ୍ୟାନ୍ୟ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ପ୍ରତ୍ୟାହାର। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। କାର୍ଯ୍ୟାନୁଷ୍ଠାନ ପ୍ରତ୍ୟାହାର ପାଇଁ ସଂଘ ପକ୍ଷରୁ ସରକାରଙ୍କୁ କରାଯାଇଥିଲା ନିବେଦନ। ଅମଲାଙ୍କ ପ୍ରତି କୋହଳ ରାଜ୍ୟ ସରକାର। ଇଂରାଜୀ ନୂଆବର୍ଷରେ ମହାପ୍ରଭୁଙ୍କୁ ଅନିଦ୍ରା ରଖିବା ନିଷ୍ପତ୍ତିକୁ ଭିଏଚପିର ବିରୋଧ। ସାମ୍ବାଦିକ ସମ୍ମିଳନୀ କରି ବିଶ୍ୱ ହିନ୍ଦୁ ପରିଷଦ କହିଲା, ଗ୍ରହ ଚଳନ ଅନୁସାରେ ମହାବିଷୁବ ସଂକ୍ରାନ୍ତିରୁ ଓଡ଼ିଆ ନୂଆବର୍ଷରୁ ନୂଆ ପାଞ୍ଜି ହୁଏ ପ୍ରଚଳନ। ଗ୍ରେଗୋରିଆନ କ୍ୟାଲେଣ୍ଡର ଅନୁଯାୟୀ କାହିଁକି ଅନିଦ୍ରା ରହିବେ ମହାପ୍ରଭୁ? ମହାପ୍ରଭୁଙ୍କୁ ଅନିଦ୍ରା ରଖିବା ନିଷ୍ପତ୍ତିକୁ ବିରୋଧ। ମାସିକ 1500 ଟଙ୍କା ପାଇବେ ତୃତୀୟ ଲିଙ୍ଗୀଙ୍କ ଅଭିଭାବକ। ସ୍ୱୀକୃତି ଯୋଜନା ନେଇ ଜାରି ହେଲା ନିର୍ଦ୍ଦେଶାବଳୀ। 18 ବର୍ଷ ହେବା ପର୍ଯ୍ୟନ୍ତ ମିଳିବ ସହାୟତା। ତୃତୀୟ ଲିଙ୍ଗୀଙ୍କ ଅଭିଭାବକ ପାଇବେ 1500। ରେକର୍ଡ ସ୍ତରରେ ପହଞ୍ଚି କମିଲା ସୁନା ଦର ଏବଂ ରୂପା ଦର ମଧ୍ୟ ହ୍ରାସ। ଭୁବନେଶ୍ୱରରେ 24 କ୍ୟାରେଟ ସୁନା ଦର 3170 ଟଙ୍କାକୁ କମିଲା, 22 କ୍ୟାରେଟ 2900। ରୂପାର ଦର କେଜି ପିଛା କମିଲା 4000। ସେପଟେ ଦେଶର ଜିଡିପି ଠାରୁ ଗୃହିଣୀଙ୍କ ପାଖରେ ଅଛି ଅଧିକ ସୁନା। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ପରଲୋକ। 80 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ମେଡିକାଲରେ ମୃତ୍ୟୁ ସୂଚନା। ଲିଭର ସିରୋସିସ୍, ଆର୍ଥ୍ରାଇଟିସ୍, ମଧୁମେହ ସମେତ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାରେ ଥିଲେ ପୀଡ଼ିତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆନ୍ଦୋଳନକାରୀ ଅମଲାଙ୍କ ପ୍ରତି କୋହଳ ହେଲେ ରାଜ୍ୟ ସରକାର। ଅଟକ ଦରମା ପ୍ରଦାନ ସହିତ ଅନ୍ୟାନ୍ୟ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ପ୍ରତ୍ୟାହାର। ଏନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ବିଭିନ୍ନ ଦାବି ନେଇ ଓଡ଼ିଶା ରାଜସ୍ୱ ଅମଲା ସଂଘ ନେତୃତ୍ୱରେ ଅମଲାମାନେ ଗତ ଅଗଷ୍ଟ 11 ତାରିଖରୁ ସମୂହ ଛୁଟିରେ ରହିଥିଲେ। ସାରା ରାଜ୍ୟରେ ସରକାରୀ କାର୍ଯ୍ୟ ଠପ୍ ହୋଇଥିଲା। ସମୂହ ଛୁଟି ପ୍ରତ୍ୟାହାର ନହେଲେ ତାହାକୁ ଅନଧିକୃତ ଛୁଟି ଭାବେ ଗ୍ରହଣ କରିବାକୁ ସରକାର ନିର୍ଦ୍ଦେଶ ଦେଇଥିଲେ। ସେଭଳି କାର୍ଯ୍ୟରେ ଯୋଗ ନଦେଲେ ଦରମା ବନ୍ଦ ସହିତ ସର୍ଭିସ ବ୍ରେକ୍ ଭଳି କାର୍ଯ୍ୟାନୁଷ୍ଠାନ ନେଇଥିଲେ ସରକାର। ତେବେ ଦାବିଗୁଡ଼ିକ ନେଇ ସରକାରଙ୍କ ସହିତ ଆଲୋଚନା ପରେ ଅଗଷ୍ଟ 25 ତାରିଖରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା। କିନ୍ତୁ ଅଟକ ଥିବା ଆନ୍ଦୋଳନର 15 ଦିନର ଦରମା ପ୍ରଦାନ ଏବଂ ଅନ୍ୟାନ୍ୟ କାର୍ଯ୍ୟାନୁଷ୍ଠାନ ପ୍ରତ୍ୟାହାର ପାଇଁ ସଂଘ ପକ୍ଷରୁ ସରକାରଙ୍କୁ ନିବେଦନ କରାଯାଇଥିଲା। ନିବେଦନକୁ ଗ୍ରହଣ କରି ଅଟକ ଦରମା ପ୍ରଦାନ ସହିତ ଅନ୍ୟାନ୍ୟ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶକୁ ପ୍ରତ୍ୟାହାର କରିଛନ୍ତି ରାଜ୍ୟ ସରକାର। ଘନ କୁହୁଡ଼ିରେ କଲବଲ ଦିଲ୍ଲୀ ଏନସିଆର ସମେତ ଆଖପାଖ ଅଞ୍ଚଳ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ। କୁହୁଡ଼ି କାରଣରୁ ତାପମାତ୍ରାରେ ମଧ୍ୟ ହ୍ରାସ ଘଟିଛି। ପାଣିପାଗ ବିଭାଗର ପୂର୍ବାନୁମାନ, ଦିଲ୍ଲୀର ଅଧିକାଂଶ ଅଞ୍ଚଳରେ ମଧ୍ୟମ କେତେକ ସମୟରେ ଘନ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିପାରେ। ଆଜି ସର୍ବାଧିକ ତାପମାତ୍ରା 20ରୁ 22 ଡିଗ୍ରୀ ଏବଂ ସର୍ବନିମ୍ନ ତାପମାତ୍ରା 7ରୁ 9 ଡିଗ୍ରୀ ସେଲସିୟସ ମଧ୍ୟ ରହିବ। ନୂଆବର୍ଷରେ ଦିଲ୍ଲୀରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବା ବେଳେ ରାଜଧାନୀବାସୀଙ୍କୁ ପ୍ରଦୂଷଣରୁ ସାମାନ୍ୟ ଆଶ୍ୱସ୍ତି ମିଳିବ ବୋଲି ଆଶା କରାଯାଉଛି। ଘନ କୁହୁଡ଼ି ଯୋଗୁଁ ସୋମବାର ରାଜଧାନୀ ଦିଲ୍ଲୀର 128ଟି ବିମାନ ବାତିଲ ହୋଇଥିବା ବେଳେ 470ଟି ବିମାନ ବିଳମ୍ବରେ ଉଡ଼ାଣ ଭରିଛି। କେବଳ ଦିଲ୍ଲୀ ନୁହେଁ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ସହିତ ଓଡ଼ିଶା, ଉତ୍ତର ପୂର୍ବ ରାଜ୍ୟଗୁଡ଼ିକୁ ଘନ କୁହୁଡ଼ି ଆଚ୍ଛାଦିତ କରିଛି। ଛଅଟି ସ୍ୱତନ୍ତ୍ର ଟ୍ରେନ୍ର ଅବଧି ବୃଦ୍ଧି। ଯାତ୍ରୀଙ୍କ ଯାତ୍ରା ସୁନିଶ୍ଚିତ କରିବା ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକ ଅବଧି ବୃଦ୍ଧି କରାଯାଇଛି। ଭୁବନେଶ୍ୱର ଧାନବାଦ ସ୍ପେଶାଲ 02832 ଟ୍ରେନ୍ 2026 ଫେବୃଆରୀ 28 ପର୍ଯ୍ୟନ୍ତ ଏବଂ ଧାନବାଦ ଭୁବନେଶ୍ୱର ସ୍ପେଶାଲ 02831 ମାର୍ଚ୍ଚ 3 ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇଛି। ଏହି ଶାଲିମାରରୁ ପ୍ରତି ରବିବାର ଛାଡ଼ୁଥିବା ଶାଲିମାର ପୁରୀ ସାପ୍ତାହିକ ସ୍ପେଶାଲ 02839 ଫେବୃଆରୀ 22, ପୁରୀ ଶାଲିମାର ସାପ୍ତାହିକ ସ୍ପେଶାଲ 02840କୁ ଫେବୃଆରୀ 23 ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇଛି। ସେହିଭଳି ଭଞ୍ଜପୁର ପୁରୀ ସ୍ପେଶାଲ ଟ୍ରେନ୍ 08011କୁ ଫେବୃଆରୀ 2, ଫେବୃଆରୀ 28 ଏବଂ ପୁରୀ ଭଞ୍ଜନଗର ସ୍ପେଶାଲ ଟ୍ରେନ୍ 08012 ମାର୍ଚ୍ଚ 1 ଯାଏ ସମ୍ପ୍ରସାରିତ କରାଯାଇଛି। ଯାତ୍ରୀମାନଙ୍କୁ ଏହି ସମ୍ପ୍ରସାରଣକୁ ନଜରରେ ରଖି ଯାତ୍ରା ଯୋଜନା କରିବାକୁ ପରାମର୍ଶ ଦିଆଯାଇଛି। ବଢ଼ିଲା ଓଟିଡିସି କର୍ମଚାରୀଙ୍କ ମହଙ୍ଗା ଭତ୍ତା। ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ବା ଓଟିଡିସି କର୍ମଚାରୀଙ୍କ ମହଙ୍ଗା ଭତ୍ତା 2% ବଢ଼ିଛି। ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଓଟିଡିସିର ନିୟମିତ କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ 53%ରୁ ବଢ଼ାଇ 55% କରାଯାଇଛି। ବର୍ଦ୍ଧିତ ମହଙ୍ଗା ଭତ୍ତା 2025 ମସିହା ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁ ହେବ। ଡିସେମ୍ବର ମାସର ଦରମାରେ ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ମିଶି ଆସିବ ବୋଲି ଓଟିଡିସି ପକ୍ଷରୁ କୁହାଯାଇଛି।
ଜାନୁଆରୀ 31 ସୁଦ୍ଧା ସମ୍ପତ୍ତି ତାଲିକା ଦେବାକୁ ନିର୍ଦ୍ଦେଶ। ରାଜ୍ୟ ସରକାରଙ୍କ ଅଧୀନସ୍ଥ ସମସ୍ତ କର୍ମଚାରୀ, ଗ୍ରୁପ୍ ଏରୁ ଗ୍ରୁପ୍ ଡି ପର୍ଯ୍ୟନ୍ତ ସମସ୍ତ କର୍ମଚାରୀ ଆସନ୍ତା ଜାନୁଆରୀ 1ରୁ 31 ମଧ୍ୟରେ ନିଜର 2025 ମସିହାର ବାର୍ଷିକ ସମ୍ପତ୍ତି ତାଲିକା HRMS ପୋର୍ଟାଲରେ ଦାଖଲ କରିବାକୁ କୁହାଯାଇଛି। କର୍ମଚାରୀ ନିଜର ସ୍ଥାବର ଅସ୍ଥାବର ସମ୍ପତ୍ତି ତାଲିକା ଦାଖଲ କରିବେ। ଏନେଇ ସମସ୍ତ ବିଭାଗ, ବିଭାଗୀୟ ମୁଖ୍ୟ, RDC, ଜିଲ୍ଲାପାଳମାନେ କର୍ମଚାରୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ସହିତ ଧାର୍ଯ୍ୟ ସମୟ ଦାଖଲ କରିବା ନେଇ ପଦକ୍ଷେପ ନେବେ। ସମ୍ପତ୍ତି ତାଲିକା ଦେଲେ ହିଁ କର୍ମଚାରୀମାନେ ପଦୋନ୍ନତି ପାଇଁ ଯୋଗ୍ୟ ବିବେଚିତ ହେବେ। କୌଣସି କର୍ମଚାରୀଙ୍କ ଦ୍ୱାରା ହାର୍ଡ କପି ସମ୍ପତ୍ତି ରିଟର୍ଣ୍ଣିଂ ଦାଖଲକୁ ମନୋନୟନ କରାଯିବ ନାହିଁ। ଜାନୁଆରୀ 31 ସୁଦ୍ଧା ସମସ୍ତ କର୍ମଚାରୀ ସମ୍ପତ୍ତି ତାଲିକା ଅନଲାଇନରେ ଦାଖଲ କରିବାକୁ ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ ବିଭାଗର ସ୍ୱତନ୍ତ୍ର ସଚିବ ଘାସିରାମ ମୁର୍ମୁ ଚିଠି କରିଛନ୍ତି। କମିଲା ସୁନା ରୂପା ଦର। ଉଭୟଙ୍କର ଦର ସର୍ବୋଚ୍ଚ ସ୍ତରରେ ପହଞ୍ଚିବା ପରେ ହ୍ରାସ ଘଟିଛି। ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ ସୁନା 3170 ଟଙ୍କା କମିଥିବା ବେଳେ 22 କ୍ୟାରେଟ ସୁନା 2900 ଟଙ୍କା କମିଛି। ଫଳରେ ଏବେ 10 ଗ୍ରାମ 24 କ୍ୟାରେଟ ସୁନାର ମୂଲ୍ୟ 1,39,250 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ଦର 1,27,650 ଟଙ୍କାକୁ ହ୍ରାସ ପାଇଛି। ରୂପାର ଦର କିଲୋଗ୍ରାମ ପିଛା 4000 ଟଙ୍କା କମିଛି। ଫଳରେ 1 କେଜି ରୂପାର ଦର 2,81,000କୁ କମିଛି। ଅନ୍ୟପଟେ ଦେଶର ଜିଡିପି ଠାରୁ ଦେଶର ଗୃହିଣୀଙ୍କ ପାଖରେ ରହିଛି ଅଧିକ ସୁନା। ଭାରତୀୟ ପରିବାରଗୁଡ଼ିକ ପାଖରେ ଯେତିକି ସୁନା ରହିଛି, ତାହା ଦେଶର ମୋଟ ଘରୋଇ ଉତ୍ପାଦ ବା ଜିଡିପି ଠାରୁ ଅଧିକ। ଗୃହିଣୀମାନଙ୍କ ପାଖରେ 34,600 ଟନ୍ ସୁନା ଥିବାବେଳେ ତାର ଆନୁମାନିକ ମୂଲ୍ୟ ପ୍ରାୟ 450 ଲକ୍ଷ କୋଟି ଟଙ୍କା ହେବ। ଡଲାର ହିସାବରେ ଏହା 5 ଟ୍ରିଲିୟନ ଡଲାର ହୋଇଥିବା ବେଳେ ଭାରତର ଜିଡିପି ଏବେ 4 ଟ୍ରିଲିୟନ ଡଲାର ପାଖାପାଖି ହେବ। ଇନଫୋରେକ୍ସ ଭାଲୁଏସନ ଆଣ୍ଡ ରେଟିଂସ୍ ଏହି ତଥ୍ୟ ଦେଇଛି। ଭାରତୀୟ ଗୃହିଣୀମାନଙ୍କ ପାଖରେ ଅଛି 34,600 ଟନ୍ ସୁନା। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 450 ଲକ୍ଷ କୋଟି ଟଙ୍କା। ଡଲାର ହିସାବରେ ଏହା 5 ଟ୍ରିଲିୟନ ଡଲାର। ଭାରତର ଜିଡିପି ଏବେ 4.1 ଟ୍ରିଲିୟନ ଡଲାର। ଭାରତର ଜିଡିପି 370 ଲକ୍ଷ କୋଟି ଟଙ୍କା। ପରିବାର ପାଖରେ ଥିବା ସୁନାର 70ରୁ 80% ଗହଣା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଖରେ ମଧ୍ୟ ବିପୁଳ ସୁନା ରହିଛି। ଏବେ ଆରବିଆଇ ପାଖରେ 880 ଟନ୍ ସୁନା ଗଚ୍ଛିତ ଅଛି। ଗତବର୍ଷ ଆରବିଆଇ 75 ଟନ୍ ସୁନା କିଣିଥିଲା। ପୁତିନଙ୍କ ଘର ଉପରକୁ ଡ୍ରୋନ୍ ଆକ୍ରମଣ। ୟୁକ୍ରେନ୍ ଡ୍ରୋନ୍ ଆକ୍ରମଣ ଉଦ୍ୟମ କରିଥିବା ରୁଷ କହିଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ବାସଭବନକୁ 91ଟି ଦୂରଗାମୀ ଡ୍ରୋନ୍ ସହାୟତାରେ ୟୁକ୍ରେନ୍ ଆକ୍ରମଣ କରିଛି। କିନ୍ତୁ ସବୁଯାକ ଡ୍ରୋନ୍କୁ ମଝି ଆକାଶରେ ଧ୍ୱଂସ କରାଯାଇଥିବା ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ନୋଭଗୋରୋଡସ୍ଥିତ ପୁତିନଙ୍କ ବାସଭବନ ଉପରେ ଏହି ଆକ୍ରମଣ ଉଦ୍ୟମ ହୋଇଥିବା ସେ କହିଛନ୍ତି। ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା କହିଛନ୍ତି ଲାଭରୋଭ। ସେପଟେ ୟୁକ୍ରେନ୍ ପକ୍ଷରୁ ଏହି ଅଭିଯୋଗକୁ ଖଣ୍ଡନ କରାଯାଇଛି। ଏସବୁ ଭିତରେ ପୁତିନଙ୍କ ସହ ଫୋନ୍ରେ କଥା ହୋଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଉଭୟ ନେତା ୟୁକ୍ରେନ୍ ସମ୍ପର୍କରେ ସକାରାତ୍ମକ ଆଲୋଚନା କରିଥିବା ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ଏଭଳିକି ରୁଷ ୟୁକ୍ରେନ୍କୁ ନେଇ ଖୁବ୍ ଶୀଘ୍ର ଭଲ ଖବର ମିଳିପାରେ ବୋଲି ଟ୍ରମ୍ପ ଆଶାବାଦୀ। ଚାନ୍ଦିପୁରରେ ଦୂରଲକ୍ଷ୍ୟ ଭେଦଗାମୀ ରକେଟ୍ ପିନାକର ପରୀକ୍ଷଣ। ଏହି ରକେଟ୍ର ସର୍ବାଧିକ କ୍ଷମତା 120 କିଲୋମିଟର। ଯୋଜନା ଅନୁଯାୟୀ ସମସ୍ତ ପରୀକ୍ଷଣ ସଫଳ ହୋଇଥିଲା। ସମସ୍ତ ନିୟୋଜିତ ରେଞ୍ଜ ଉପକରଣଗୁଡ଼ିକ ଉଡ଼ାଣ ସମୟରେ ପୂରା ଟ୍ରାକ୍ କରାଯାଇଥିଲା। ଏହି rocket Armament Research and Development Establishment, High Energy Materials Research Laboratory, DRDO ଏବଂ ରିସର୍ଚ୍ଚ ସେଣ୍ଟର ଇମାରତର ସହାୟତାରେ ଡିଜାଇନ୍ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ସଫଳତା ପାଇଁ ଡିଆରଡିଓକୁ ଅଭିନନ୍ଦନ ଜଣାଇଛନ୍ତି। ସେ କହିଛନ୍ତି, ଲଙ୍ଗ ରେଞ୍ଜ ଗାଇଡେଡ୍ ରକେଟ୍ର ସଫଳ ଡିଜାଇନ୍ ଓ ବିକାଶ ସେନାର କ୍ଷମତାକୁ ବୃଦ୍ଧି କରିବ। ଏହାକୁ ଏକ ଗେମ୍ ଚେଞ୍ଜର ବୋଲି ବର୍ଣ୍ଣନା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ମୁମ୍ବାଇରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପଥଚାରୀଙ୍କ ଉପରେ ଚଢ଼ିଗଲା ବସ୍। ମୁମ୍ବାଇ ମହାନଗର ନିଗମରେ ବା ମହାନଗର ଅଧୀନରେ ଚଳାଚଳ କରୁଥିବା ସରକାରୀ ବସ୍ ଚଢ଼ିଯିବା ଯୋଗୁଁ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ତିନି ଜଣ ପୁରୁଷ, ଜଣେ ମହିଳା। ଦୁର୍ଘଟଣାରେ ଆହତ ନଅ ଜଣ ହୋଇଛନ୍ତି। ଭାଣ୍ଡୁପ ରେଲୱେ ଷ୍ଟେସନ ନିକଟରେ ଏହି ଦୁର୍ଘଟଣା ଘଟିଛି। ଜନଗହଳିପୂର୍ଣ୍ଣ ଜାଗାରେ ବସ୍ଟି ପଛକୁ ନିଆଯାଉଥିବା ବେଳେ ପଥଚାରୀଙ୍କ ଉପରେ ଚଢ଼ିଯାଇଥିଲା। ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କମିଲା ସୁନା ଓ ରୂପା ଦର। ଉଭୟର ଦର ସର୍ବୋଚ୍ଚ ସ୍ତରରେ ପହଞ୍ଚିବା ପରେ ହ୍ରାସ ଘଟିଛି। ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟର ସୁନା 3170 ଟଙ୍କା କମିଥିବା ବେଳେ 22 କ୍ୟାରେଟ ସୁନା ଦର 2900 ଟଙ୍କା କମିଛି। ଫଳରେ ଏବେ 10 ଗ୍ରାମ 24 କ୍ୟାରେଟ ସୁନାର ମୂଲ୍ୟ 1,39,250 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ଦର 1,27,650 ଟଙ୍କାକୁ ହ୍ରାସ ପାଇଛି। ରୂପାର ଦର କିଲୋଗ୍ରାମ ପିଛା 4000 ଟଙ୍କା କମିଛି। ଫଳରେ 1 କେଜି ରୂପାର ଦର 2,81,000କୁ କମିଛି। ନୂଆବର୍ଷକୁ ଧୁମଧାମରେ ପାଳନ କରିବାକୁ ସବୁଠି ଚାଲିଛି ପ୍ରସ୍ତୁତି। ଦିନକ ପରେ ଜିରୋ ନାଇଟ୍ ସେଲିବ୍ରେସନ। ଏଥିପାଇଁ ଟ୍ୱିନ୍ ସିଟିରେ କ୍ଲବ, ବାର୍, ହୋଟେଲଗୁଡ଼ିକରେ ସ୍ୱତନ୍ତ୍ର ଇଭେଣ୍ଟର ଆୟୋଜନ କରାଯାଇଛି।
ଟ୍ୱିନ୍ ସିଟିରେ ସୁରକ୍ଷା ପାଇଁ 33 ପ୍ଲାଟୁନ୍ ଫୋର୍ସ ନିୟୋଜନ କରାଯିବ ବୋଲି କହିଛନ୍ତି ପୁଲିସ କମିଶନର। ଏହା ସହିତ ନୂଆବର୍ଷ ପାଳନ ନେଇ କମିଶନରେଟ୍ ପୁଲିସ ପକ୍ଷରୁ ପରାମର୍ଶବଳୀ ଜାରି କରାଯାଇଛି। ଜନସାଧାରଣ, ଇଭେଣ୍ଟ ଆୟୋଜକ, ହୋଟେଲ, କ୍ଲବ, ରେଷ୍ଟୁରାଣ୍ଟ ପାଇଁ ପୁଲିସ ପରାମର୍ଶବଳୀ ଜାରି କରିଛି। ନୂଆବର୍ଷ ଉପଲକ୍ଷେ ପୁରୀରେ ପର୍ଯ୍ୟଟକଙ୍କର ପ୍ରବଳ ଭିଡ଼ ଭିତରେ ସୁରକ୍ଷା ବ୍ୟବସ୍ଥା ପ୍ରତି ଗୁରୁତ୍ୱ ଦେଇଛି ପୁଲିସ। ଏଥର ସୁରକ୍ଷା ବ୍ୟବସ୍ଥାକୁ 5 ଭାଗରେ ବିଭକ୍ତ କରାଯାଇଛି। ଏହା ପୂର୍ବରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ତଥା ବଡ଼ଦାଣ୍ଡରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୁରୀ ଏସ୍ପି। ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ ଓ ଛୋଟ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା, ଆମ୍ବୁଲାନ୍ସ ଚଳପ୍ରଚଳ ପାଇଁ ଗ୍ରୀନ୍ କରିଡର, ବିଚ୍ରେ ହଟସ୍ପଟ୍ ପାଟ୍ରୋଲିଂ, ସମୁଦ୍ରକୂଳ ଅଞ୍ଚଳରେ 3ଟି ଫାଣ୍ଡି, ସୁରକ୍ଷିତ ସମୁଦ୍ର ସ୍ନାନ ଉପରେ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ପର୍ଯ୍ୟଟକଙ୍କ ପାଇଁ ଡିସେମ୍ବର 31, ଜାନୁଆରୀ 1 ତାରିଖ 2 ଦିନ ପରେ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ଭୁବନେଶ୍ୱରରୁ ଆସୁଥିବା ଚାରିଚକିଆ ଯାନ ଜେଲ୍ ରୋଡ୍ ପାର୍କିଂରେ ରହିବ। କୋଣାର୍କରୁ ଆସୁଥିବା ଚାରିଚକିଆ ଯାନ ତାଳବଣିଆରେ ଏବଂ ବ୍ରହ୍ମଗିରିରୁ ଆସୁଥିବା ଚାରିଚକିଆ ଯାନ ଷ୍ଟର୍ଲିନ୍ କିମ୍ବା ଯାତ୍ରିକା ପାର୍କିଂରେ ଗାଡ଼ି ରଖିବାକୁ ବ୍ୟବସ୍ଥା କରିଛି ପୁରୀ ପୋଲିସ। ତେବେ ଗାଡ଼ି ଚାଳକଙ୍କ ପାଇଁ କେଉଁଠି କ'ଣ ବ୍ୟବସ୍ଥା ରହିଛି? ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ 5 ଭାଗରେ ବିଭକ୍ତ କରାଯାଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ବଡ଼ଦାଣ୍ଡର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୁରୀ ଏସ୍ପି। ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ ଓ ଛୋଟ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା, ଆମ୍ବୁଲାନ୍ସ ଚଳପ୍ରଚଳ, ଗ୍ରୀନ୍ କରିଡର, ସମୁଦ୍ର କୂଳ ଅଞ୍ଚଳରେ ହଟସ୍ପଟ୍ ପାଟ୍ରୋଲିଂ, ପର୍ଯ୍ୟଟକଙ୍କ ପାଇଁ 2 ଦିନ ଟ୍ରାଫିକ୍ କଟକଣା ଜାରି ହୋଇଛି। ଡିସେମ୍ବର 31 ତାରିଖ ଏବଂ ଜାନୁଆରୀ 1 ତାରିଖ ଟ୍ରାଫିକ୍ କଟକଣା ରହିଛି ଜନସାଧାରଣଙ୍କ ପାଇଁ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।